ହ୍ୟାଲୋ ଫ୍ରେଣ୍ଡସ୍, ଅବଦୁଲ୍ଲା ୟୁଟ୍ୟୁବ୍ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା ଟାଇମ୍। ତ କାମ ବ୍ୟସ୍ତରେ ମୁଁ ଭିଡ଼ିଓ ବନେଇ ନଥିଲି। ମ୍ୟାକ୍ସିମମ୍ 2 ମାସ ପାଖାପାଖି ମୁଁ ଭିଡ଼ିଓ ବନେଇନି, କାହିଁକିନା ମୋର ଚୁଙ୍ଗୁଡ଼ି ଘେରି ଅଛି। ତେଣୁ କାମ ବ୍ୟସ୍ତରେ ଭିଡ଼ିଓ ବନେଇ ହେଉନି, କାହିଁକିନା ଭିଡ଼ିଓ ବନେଇବା ପାଇଁ ଗୋଟେ ଟାଇମ୍ ଦରକାର। ତ ସେ ଟାଇମ୍ ମୁଁ ଦେଇପାରୁନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଘରେ କ'ଣ ଚାଲିଛି ଦେଖିବା। ଯେହେତୁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ପିଲାମାନେ ସବୁ ଟ୍ୟୁସନ୍ ପଳେଇଲେଣି। ତ ଘରେ ଭାଇ, ଆମ ଭାଉଜ ଅଛନ୍ତି ଏବଂ ମିସେସ୍ ଅଛନ୍ତି। ମୋ ସାନ ବୋଉ ହେରିକା ନାହାନ୍ତି, ସେମାନେ ସେ ରଜ ପାଇଁ ତାଙ୍କ ଭାଇଙ୍କ ଘରୁ ବୁଲିବା ପାଇଁ ଯାଇଛନ୍ତି ପାରାଦ୍ୱୀପ। ତ ଚାଲନ୍ତୁ, ଘରେ କ'ଣ କରୁଛନ୍ତି, ରୋଷେଇବାସ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସନ୍ଧ୍ୟା ଟାଇମ୍, ତେଣୁ ବାପାଙ୍କ ପାଇଁ ଚା ବନାଉଛନ୍ତି କୁଲି। କାଠ ଚୁଲି ଆମ ରୋଷେଇ। ବର୍ତ୍ତମାନ ରୋଷେଇ ଚାଲିଛି। ସେପଟେ କ'ଣ ଅଛି ଦେଖିବା। ଗୋଟେ ମଟର ସିଝା ହେଇଯାଇଛି। କ'ଣ ବୋଧେ ଆଇଟମ୍ ଆଜି ଅଛି। ଆଜି ରୋଷେଇ କ'ଣ ହବ?
ଝାଲ କମ ଦେଇକି।
ଏପଟେ ଭାତ ବି ଫୁଟିଲାଣି।
ঝাল দি যাও, ঝাল বেশি ছোট।
ଖାওয়া তো না, শুধু মটর তুমি।
ଆଜି ରୋଷେଇ ଦାୟିତ୍ୱରେ ରହିଛନ୍ତି ଆମ ମିସେସ୍।
নুন अभी देगी नहीं, तरकारी होगा अगर नून देगी, मटर सीझेगा नहीं। जितने अच्छा के लाड़ के अच्छा के करके मसला
ରୋଷେଇ ଘର ଭିତରେ ଯାଇଥିଲୁ, ବହୁତ ଜୋର ଗରମ, ତେଣୁ ମୁଁ ପଳେଇ ଆସିଛି ବାହାରକୁ। ବର୍ତ୍ତମାନ ସେମାନେ ଆଇଟମ୍ ଚଲେଇଛନ୍ତି, କ'ଣ ହେଉଛି ଆଜି ଦେଖିବା। ବର୍ତ୍ତମାନ ତ ଖାଲି ମଟର ସିଝା ହେଇକି ରହିଛି, ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ମସଲା କଷା ହେଇଗଲାଣି, ବର୍ତ୍ତମାନ ମଟର ପଡ଼ିବ। ଆଜି କ'ଣ ହେବ? କ'ଣ ମଟର ଆଉ କ'ଣ ଆଜି ପୁରୀ ହେବ। ତେଣୁ ସେଇପାଇଁ ମୁଁ ଜାଣିପାରୁନି ମଟର ସିଝା ହେଇଛି କାହିଁକି ଏତେ। ତ ସେପଟେ ସକାଳ ପାଇଁ ପଖାଳ ହେବ, ତେଣୁ ଭାତ ବି ବସିଛି। ଆଉ ଏବେ ରୋଷେଇ ହେବ ପୁରୀ ମଟର ତରକାରୀ। ବର୍ତ୍ତମାନ ମସଲା କଷା ହେଇଗଲା। ଆମ କୁଲି ପୁରା ଝାଳରେ ଝାଳେଇ ଗଲେଣି, କାହିଁକିନା ଗରମ ଜୋର ହେଉଛି। ଏପଟେ ଆମର ସବୁ ରହିଯାଇଛି, ଦେଖ, ଜାଳ ସବୁ ରେଡ଼ି ହେଇକି ରହିଛି। ସେଠି ରହିଛି ଗାଈ ପାଇଁ କୁଣ୍ଡା। ଏପଟେ ମସଲା ପରେ ମସଲା ପକେଇ ଚାଲିଛନ୍ତି, ଦେଖିବା କ'ଣ ହେଉଛି ରେଜଲ୍ଟ। ମସଲା ଆଉ ଟିକେ ଫୁଟିବ, ତେଣୁ ଟାଇମ୍ ଦେଉଛନ୍ତି ତାକୁ। ବର୍ତ୍ତମାନ ଭାତର ପେଜ ଗଡ଼େଇ ଦେଉଛନ୍ତି। ଏପଟେ ବସିଛି ମସଲା କଡ଼ା। ବର୍ତ୍ତମାନ ମସଲା ପୁରା ଫୁଟିଗଲା। ପଡ଼ିଗଲା ମସଲାରେ ମଟର। ମଟର କଲର୍ଟା ପୁରା ସ୍ପାଇସି ହେଇଛି, ପୁରା ସ୍ମେଲ୍ ବି ଭଲ ଆସୁଛି। ଟିକେ କଷା ଦଉନୁ ଖାଇବା। ମଟର ତ ଅଲରେଡ଼ି ସିଝା ହେଇକି ଥିଲା ନା। ମୁଁ ଟିକେ ତାଟିଆ ଆଣିବି, ଟିକେ ଖାଇବା। ରୋଷେଇ ଘରକୁ ଯାଇଥିଲେ, ପୁରା ଗରମ, ଝାଳରେ ପୁରା ଇଏ ହେଇଯାଇଛି, ତେଣୁ ମୁଁ ଫ୍ୟାନ୍ ତଳେ ଟିକେ ଛିଡ଼ା ହେଇଛି। ତ ମଟରଟା ସିଝା ହେଇଯାଇଛି, ଟିକେ ମସଲା ହେଇଗଲା ପରେ ମୁଁ ଆଣିକି ଟିକେ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ତ ମୁଁ ଯାଉଛି ନେଇକି ଆସିବି, ଆପଣମାନେ ଏମିତି ବ୍ଲଗ୍ରେ ୱେଟ୍ କରିଥାନ୍ତୁ। ମୁଁ ବର୍ତ୍ତମାନ ମଟର ଯେଉଁ ମସଲା କରିଥିଲେ, ମୁଁ ତାକୁ ନେଇକି ଆସିଛି। ତା ଟେଷ୍ଟ ଖାଇକି ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି ଲାଗୁଛି।
ବର୍ତ୍ତମାନ ଆରମ୍ଭ ହେଇଗଲା ପୁରୀ ଛଣା। ବର୍ତ୍ତମାନ ପୁରୀ, ଏପଟେ ବି ପୁରୀ ରହିଛି ହାଣ୍ଡିରେ, ଏପଟେ ରହିଛି ଗୋଳା, ଏପଟେ ଭାଉଜ ବେଲୁଛନ୍ତି। ବର୍ତ୍ତମାନ ଚାଲିଛି ଆଇଟମ୍।
ମାଛି हो जाओ।
ବର୍ତ୍ତମାନ ଦି ଯା ଚଲେଇଛନ୍ତି, ଦେଖିବା।
କାଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଣିଛି ଗରମ ଗରମ ପୁରୀ, ତା ସାଙ୍ଗରେ ସବଜି କିଛି ଆଣିନି, ତ ଖାଲି ପୁରୀଟା ହିଁ ଟେଷ୍ଟ କରିବି କେମିତି ବନେଇଛନ୍ତି। ତ ଚାଲନ୍ତୁ, ପୁରୀ ଖାଇସାରି ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ତା ସାଙ୍ଗରେ ମଟର ତରକାରୀ ତ ହେଇଛି, ଆପଣମାନେ ଦେଖିଛନ୍ତି। ତ ଖାଲି ବର୍ତ୍ତମାନ ଆମେ ପୁରୀଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ତ ଖାଲି ସାଧା ପୁରୀଟା, ତରକାରୀ ବର୍ତ୍ତମାନ ରହିଛି, ତରକାରୀ ମୁଁ ବର୍ତ୍ତମାନ ଖାଉନି, କାହିଁକିନା ବର୍ତ୍ତମାନ ହିଁ ଖାଇଲି, ମଟର ଖାଇଲି, ନଡ଼ିଆ ଖାଇଲି, ତ ପେଟ ଟିକେ ଓଜନିଆ ଅଛି। ତ ପୁରୀ ଟିକେ ଟେଷ୍ଟ କରି ଦେଖିବି କେମିତି କ'ଣ ଲାଗୁଛି, ତାପରେ ମଟର ସହିତ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଆପଣ ବ୍ଲଗ୍ରେ ୱେଟ୍ କରିଥାନ୍ତୁ, ଦେଖିବା ଆଗକୁ। ବର୍ତ୍ତମାନ ମୋ ପୁଅ ଟ୍ୟୁସନ୍ରେ ପଳେଇ ଆସିଛି, ସେ ଧରି ନେଇଛି ଗରମ ଗରମ ପୁରୀ, ତା ସାଙ୍ଗକୁ ତରକାରୀ, ମଟର ତରକାରୀ। ତ ବର୍ତ୍ତମାନ ମୋ ପୁଅ ଖାଇ କହିବ ମଟର ତରକାରୀ ସହିତ ପୁରୀ କେମିତି ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ବି ଆମ ପୁଅ ସାଙ୍ଗରେ ଖାଇବା ପାଇଁ ଆସନ୍ତୁ ମଟର ପୁରୀ ତରକାରୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।